ନା, ଆମର ବ୍ରଡ଼ବ୍ୟାଣ୍ଡ ଉପରେ ଗୋଟେ ଫୋକସ୍ଟା ରହିବ, କାରଣ ଭାରତ ସରକାର ମଧ୍ୟ ଚାହୁଁଛନ୍ତି ପ୍ରତି ଗାଁରେ, ପ୍ରତି ରିମୋଟ୍ ଲୋକେସନରେ ହାଇ ସ୍ପିଡ଼ ଇଣ୍ଟରନେଟ୍ ମିଳିବା କଥା। ତା ପାଇଁ ଗୋଟେ ଭାରତ ନେଟ୍ ପ୍ରୋଜେକ୍ଟ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନିସିଏଟିଭ୍ ନେଇଛନ୍ତି, ଯେଉଁଥିରେ କି ପ୍ରତି ଗାଁ ପର୍ଯ୍ୟନ୍ତ ହାଇ ସ୍ପିଡ଼ ଇଣ୍ଟରନେଟ୍ ପହଞ୍ଚି ପାରିବ। ତେଣୁ ଆମେ ଭାରତ ନେଟ୍ ୟୁଜ୍ କରିକି, ତା ଉପରେ ଫୋକସ୍ କରିକି, ଯେତେ ସରକାରୀ ସଂସ୍ଥା ଅଛି କିମ୍ବା ଯେଉଁମାନେ ଇଭିନ୍ ଗ୍ରାମ ପଞ୍ଚାୟତ ମାନେ ଅଛି, ଯେଉଁଥିରେ କି ଅନ୍ୟ ଅପରେଟର ପହଞ୍ଚି ପାରୁନାହାନ୍ତି, ସେଥିରେ ଆମେ ପାଇପାରୁଛୁ, ପହଞ୍ଚି ପାରୁଛୁ। ଆଉ ଆମେ ସେଥିରେ ସର୍ଭିସ୍ ଦେବା ପାଇଁ ସମ୍ପୂର୍ଣ୍ଣ ମୋତେ ମାନେ ଚେଷ୍ଟା କରିଛୁ ଆଉ କରିବୁ, ସେଗୁଡ଼ା ହେବ। ତେଣୁ
କଷ୍ଟଲି ଥିଲା, ଅଲଗା ନେଟୱାର୍କ ଗୁଡ଼ିକ ଯେତିକି କଷ୍ଟଲି ଥିଲା, ବିଏସ୍ଏନ୍ଏଲ୍ କ'ଣ ତାର କଷ୍ଟ?
ନା, ବିଏସ୍ଏନ୍ଏଲ୍ ଦେଖନ୍ତୁ, ସବୁବେଳେ କଷ୍ଟମର ସେଣ୍ଟ୍ରିକ୍, ସିଟିଜେନ୍ ସେଣ୍ଟ୍ରିକ୍। ସବୁବେଳେ ଆମର ଯେତେ ବି ଆପଣ ଯେଉଁ ଟାରିଫ୍ ନେବେ, ବ୍ରଡ଼ବ୍ୟାଣ୍ଡ ନିଅନ୍ତୁ କିମ୍ବା ଆପଣ ମୋବାଇଲ ନିଅନ୍ତୁ କିମ୍ବା ଆପଣଙ୍କର ଲ୍ୟାଣ୍ଡଲାଇନ୍ ନିଅନ୍ତୁ, ସବୁବେଳେ ସୁଲଭ ମୂଲ୍ୟରେ ସମସ୍ତଙ୍କୁ ଦିଆଯାଉଛି। ଆଉ ଆମେ ଏଇଟା ଆସ୍ୟୋର କରୁଛୁ ଯେ ଆମର ରେଟ୍ ସବୁବେଳେ ଅନ୍ୟ କମ୍ପିଟିଟର ଅପେକ୍ଷା ସବୁବେଳେ କମ୍ ରହିବ, କମ୍ପିଟିଟିଭ୍ ପ୍ରାଇସ୍ ରହିବ। ତେଣୁ ଏଥିରେ ଯେତେ ଗ୍ରାହକ ଅଛନ୍ତି, କେବେ ବି ସେମାନେ ଫିଲ୍ କରିବେ ନାହିଁ ଯେ ବିଏସ୍ଏନ୍ଏଲ୍ ବହୁତ କଷ୍ଟଲି ରହୁଛି।
କିନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ଅଫିସ ଯେଉଁ ପ୍ରୋଭାଇଡ଼ କରିବେ, ସେଠି କେମିତି କ'ଣ ତାର ପ୍ରାଇସ୍ ରହିବ?
ଗଭର୍ଣ୍ଣମେଣ୍ଟ ଅଫିସରେ ମଧ୍ୟ ଯେଉଁ ପ୍ରାଇସିଂଟା ଅଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସେ ପ୍ରାଇସିଂଟା ଦିଆହେଉଛି। ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଯେଉଁଟା ହେଉଛି, ଯେମିତି ଆମେ ପ୍ରତି ସ୍କୁଲକୁ ଦେବୁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍କୁଲ ଏଜୁକେସନ୍ ହାୟର ଡିପାର୍ଟମେଣ୍ଟ, ଯେଉଁ ଏଜୁକେସନ୍ ଅଫ୍ ଡିପାର୍ଟମେଣ୍ଟ ଅଛି, ସେମାନେ ସେଥିରେ ଫାଇନାଲ୍ କରିକି ସେ ଟାରିଫ୍ ମଧ୍ୟ ପଠାଉଛନ୍ତି। ଆମେ ଏବେ ପ୍ଲାନ୍ କରିଛୁ, ସବୁ ସ୍କୁଲ ଯେଉଁ ଅଛି ଓଡ଼ିଶାର ଗ୍ରାମାଞ୍ଚଳରେ, ସବୁ ସ୍କୁଲକୁ ହାଇ ସ୍ପିଡ଼ ଇଣ୍ଟରନେଟ୍ ଦିଆହେବ। ସେମିତି ପ୍ରତି ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଦିଆହେବ। ଏଗୁଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ଇନିସିଏଟିଭ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର ଯେଉଁ ସେକ୍ରେଟାରୀ ଟେଲିକମ୍ ରହିକିରି ତାଙ୍କ ସେକ୍ରେଟାରୀଙ୍କ ସହିତ ମିଶିକି ଡିଜାଇନ୍ କରିକି ସେ ପଠାଉଛନ୍ତି। ତେଣୁ ଟାରିଫଟା ହେଉଛି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟରେ ରହୁଛି, ତେଣୁ ଅସୁବିଧା କିଛି ନାହିଁ ସେଇଟା।
ଅଫିସର ବର୍ତ୍ତମାନ ବ୍ୟବହାର କରିବା ଆରମ୍ଭ କଲେଣି?
ଅଲରେଡ଼ି ଆମର ଦେଖନ୍ତୁ, ଓଡ଼ିଶାର ଯେତେ ଅସ୍ୱାନ ଅଛି, ମାନେ ଷ୍ଟେଟ୍ର ଯେତେ ବ୍ଲକ୍ ହେଲା, ଜିପି ହେଲା କିମ୍ବା ଏନ୍ଏସି ଏଗୁଡ଼ାକ ହେଲା, ସବୁ ବିଏସ୍ଏନ୍ଏଲ୍ର ହିଁ ହାଇ ସ୍ପିଡ଼ ଇଣ୍ଟରନେଟ୍ ଚାଲିଛି। ତାପରେ ସ୍କୁଲ ଗୁଡ଼ାକୁ ଅଲରେଡ଼ି ଆମେ ଆରାଉଣ୍ଡ 20% ସ୍କୁଲକୁ ଦେଇସାରିଲୁଣି। ଆଉ ଯେତେ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ଆପଣ ଦେଖିବେ ସିଏଚ୍ସି ଗୁଡ଼ାକ ସବୁ ବିଏସ୍ଏନ୍ଏଲ୍ର ଏମ୍ପିଏଲ୍ଏସ୍ ସାର୍କିଟ୍ରେ ଚାଲିଛି। ତେଣୁ ଆପଣ ଯଦି ଦେଖିବେ, ଓଡ଼ିଶାର ପ୍ରାୟ ଯେତେ ଗଭର୍ଣ୍ଣମେଣ୍ଟ ସର୍ଭିସର ବହୁତ ଗୁଡ଼ିଏ ଅଫିସ୍ ଅଲରେଡ଼ି ଚାଲିଛି। କିଛି କିଛି ଅଫିସ୍ ଯେଉଁଟା ନେଇପାରିନାହାନ୍ତି, ଏବେ ଯେଉଁ ସାର୍କୁଲାର ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଛନ୍ତି, ସେଥିରେ ଅଟୋମେଟିକାଲି ସେଗୁଡ଼ା ମଧ୍ୟ ଆମେ କଭର କରିବୁ। ଆଉ ଆପଣଙ୍କର ଯେଉଁ ଗ୍ରାମାଞ୍ଚଳରେ ରହିଛି, ବହୁତ ରିମୋଟ୍ ଏରିଆରେ ରହିଛି, ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ 4G saturation project ଆସୁଛି, ଯେଉଁଥିରେ କି ଆପଣଙ୍କର ପୁରା ଗ୍ରାମାଞ୍ଚଳରେ ଯେଉଁଠି ଇଭିନ୍ ସାଚୁରେସନ୍ ପ୍ରୋଜେକ୍ଟ କହିଲେ ଆଉ ଏମିତି କିଛି ଜାଗା ନଥିବ ଯେଉଁଥିରେ କି ମୋବାଇଲ ସର୍ଭିସ୍ ମିଳିବନି। ତେଣୁ ତା ଥ୍ରୁରେ ଆମେ ମୋବାଇଲ ସର୍ଭିସ୍ ଦେବା ପାଇଁ ଯେଉଁ ଆମେ ପହଞ୍ଚି ପାରୁଛୁ ସେଠି, ତାପରେ ଅଟୋମେଟିକାଲି ସେଇଠୁ ଆମେ ବ୍ରଡ଼ବ୍ୟାଣ୍ଡ ହେଲା କିମ୍ବା ଲ୍ୟାଣ୍ଡଲାଇନ୍ ହେଲା, ୱାୟାରଲେସ୍ ସର୍ଭିସ୍ ମଧ୍ୟ ଆମେ ଦେଇପାରିବୁ। ହଁ, ଦେଖନ୍ତୁ, ଆଗରେ କ'ଣ ଥିଲା, ଗଭର୍ଣ୍ଣମେଣ୍ଟ ଯେଉଁ ମଝିରେ ଟିକେ ବିଏସ୍ଏନ୍ଏଲ୍ର ଫାଇନାନ୍ସିଆଲ କଣ୍ଡିସନ୍ ପ୍ରୋବ୍ଲେମ୍ ଥିବାରୁ, ଯେଉଁଟାକି ଏବେ Government of India nearly 3.28 lakhs crore invest କରିଛନ୍ତି ଗଭର୍ଣ୍ଣମେଣ୍ଟ ମାନେ ବିଏସ୍ଏନ୍ଏଲ୍ରେ ଟୁ ରିଭାଇଭାଲ୍। ତେଣୁ ଏଇ ଏରିଆରେ ପହଞ୍ଚିବା ପାଇଁ ଅସୁବିଧା କିଛି ନାହିଁ, କାରଣ ଏବେ ଗୋଟେ ଆମର ଓଡ଼ିଶା ଭାରତ ନେଟ୍ ଯେଉଁ ପ୍ରୋଜେକ୍ଟଟା ହେବ, ସେଥିରେ ପ୍ରତି ଗ୍ରାମାଞ୍ଚଳରେ ସବୁ କନେକ୍ଟିଭିଟି ପହଞ୍ଚିବ। ତେଣୁ ଏଇ ଯେଉଁ ରିମୋଟ୍ ଏରିଆରେ ଅଛି, ଅଲରେଡ଼ି ଆମେ 4G saturation ମାଧ୍ୟମରେ ପହଞ୍ଚି ସାରିଲୁଣି। ପ୍ଲସ୍ ତା ସହିତ ଭାରତନେଟ୍ ପ୍ରୋଜେକ୍ଟ ବହୁତ ଶୀଘ୍ର ହେବ, ଯେଉଁଠି ଭାରତନେଟ୍ ପ୍ରୋଜେକ୍ଟ ହେଲା ପରେ ଆଉ ପ୍ରତି ଯେଉଁ ଅଞ୍ଚଳ ରହି ବି ଯାଇଛି, ସେଗୁଡ଼ାରେ ଆମେ ପହଞ୍ଚି ପାରିବୁ ଆଉ ଆମେ ସର୍ଭିସ୍ ଦେଇପାରିବୁ।